କୋରାପୁଟ କଫିକୁ ପୂରିଲା 98 ବର୍ଷ। ବର୍ଷ ପୂର୍ତ୍ତି ଅବସରରେ ବଡ଼ ପଦକ୍ଷେପ। କୋରାପୁଟ କଫି କେବଳ ନାଁ ନୁହେଁ, ବିଶ୍ୱ ବଜାରରେ ଏକ ଭରସାଯୋଗ୍ୟ ବ୍ରାଣ୍ଡ। ସ୍ୱାଦ ଯେମିତି, ଗୁଣବତ୍ତା ମାନ ବି ସେମିତି। ନିଆରା ସ୍ୱାଦ ବଢ଼ାଉଛି ଚାହିଦା। ଜୟପୁର ମହାରାଜ ବିକ୍ରମ ଦେବ ପ୍ରଥମେ କୋରାପୁଟର ବିଚଲକୋଟାରେ କଫି ଚାଷ ଆରମ୍ଭ କରିଥିଲେ। ଏବେ କୋରାପୁଟ କଫିକୁ 98 ବର୍ଷ ପୂରଣ ହୋଇଛି। ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କୋରାପୁଟ କଫିକୁ ପ୍ରଶଂସା କରିବା ପରେ କଫି ଚାଷକୁ ଆଗକୁ ନେବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀ। ବଢ଼ିବ କଫି ଚାଷ, ବଢ଼ିବ ରୋଜଗାର। କୋରାପୁଟ କଫିର ବର୍ଷପୂର୍ତ୍ତି ଅବସରରେ କପା ଚାଷ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। କୋରାପୁଟର ସଦ୍ଭାବନା ଗୃହରେ ଏକାଠି ହୋଇଥିଲେ ଓଡ଼ିଶା, ଆନ୍ଧ୍ର ଓ କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀ। କଫି ଚାଷକୁ କିପରି ଆହୁରି ବଢ଼ାଇ ହେବ, ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। କୋରାପୁଟରେ ବର୍ଷକୁ 500 ମେଟ୍ରିକ୍ ଟନ୍ କଫି ଉତ୍ପାଦନ ହେଉଛି। ପାଖାପାଖି 3000 ହେକ୍ଟର ଜମିରେ ହେଉଛି କଫି ଚାଷ। ଏବେ ବର୍ଷକୁ ପ୍ରାୟ 30 କୋଟି ଟଙ୍କାର କଫି ବ୍ୟବସାୟ ହେଉଛି। ଭ୍ୟାଲ୍ୟୁ ଆଡେଡ୍ କରାଗଲେ ବ୍ୟବସାୟ ଦୁଇ ଗୁଣ ବଢ଼ିଯିବ, ଅର୍ଥାତ୍ ବାର୍ଷିକ ବ୍ୟବସାୟ 60ରୁ 70 କୋଟିକୁ ଛୁଇଁବ। କୋରାପୁଟ ଜିଲ୍ଲାରେ ଆଦିବାସୀ ଓ ଅଣ ଆଦିବାସୀ ଲୋକ କଫି ଚାଷ କରୁଛନ୍ତି। ଗୁଣବତ୍ତା ମାନ ଅଧିକ ଥିବାରୁ ଦେଶ ବିଦେଶରେ ଚାହିଦା ବଢ଼ୁଛି। ଗତବର୍ଷ 35 ଟନ୍ କଫି ମଞ୍ଜି ସଂଗ୍ରହ ହୋଇଥିଲା। ଚଳିତ ବର୍ଷ ତାହା 102 ଟନ୍ରେ ପହଞ୍ଚିଛି। ଗତବର୍ଷ କିଲୋ ପିଛା 65 ଟଙ୍କା ପାଇଥିଲେ ଚାଷୀ। ଚଳିତ ବର୍ଷ କିଲୋ ପିଛା 105 ଟଙ୍କାକୁ ବୃଦ୍ଧି ପାଇଛି। ଆଗାମୀ ଦିନରେ 1 ଲକ୍ଷ ହେକ୍ଟର ଜମିରେ କଫି ଚାଷ ସହ 20,000 ମେଟ୍ରିକ୍ ଟନ୍ କଫି ମଞ୍ଜି ସଂଗ୍ରହ ଲକ୍ଷ୍ୟ ରଖାଯାଇଛି।
ଆଗାମୀ 5 ବର୍ଷ ଭିତରେ ପାଖାପାଖି ଲକ୍ଷେ ଏକରରେ ଚାଷ ଜମିରେ କଫି ଚାଷ କରିବା ପାଇଁ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ପୁରା ଓଡ଼ିଶାରେ। ତେଣୁ ଆସନ୍ତା 2030 ସୁଦ୍ଧା ଓଡ଼ିଶାରେ 20,000 ମେଟ୍ରିକ୍ ଟନ୍ କଫି ଉତ୍ପାଦନ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି।
ବହୁତ ବଡ଼ और ଗର୍ବର କଥା କି କୋରାପୁଟ କଫି କେମିତି ଆଗକୁ ବଢ଼ିବ, ତା ପାଇଁ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ସମସ୍ତେ ଆସିକି ଗୋଟେ ପ୍ଲାଟଫର୍ମରେ ଆସିକି ଆଲୋଚନା କରୁଛନ୍ତି, କଥା ରଖୁଛନ୍ତି और ତା ଉପରେ ବହୁତ ପଜିଟିଭ ରେସ୍ପନ୍ସ ଆସୁଛି, ପଲିସି ଫର୍ମେସନ୍ ବି ହେବ।
I met Honorable Deputy CM last 6 months back, and he was also so much interested to develop the Koraput coffee and Orissa coffee. So definitely we will work together and we will make Koraput coffee or Orissa coffee into the next level.
କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ତିକ୍ତତା ଲାଗି ରହିଛି। ହେଲେ କୋରାପୁଟ କଫିକୁ ନେଇ ଆନ୍ଧ୍ର ସହ ସମ୍ପର୍କ ବଢ଼ିଛି। ଏହି ଅର୍ଥକାରୀ ଫସଲକୁ ଆଗକୁ ବଢ଼ାଇବା ପାଇଁ ଏବେ ଦୁଇ ରାଜ୍ୟର ଅଧିକାରୀ ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶାରେ କଫି ଚାଷର ପରିସରକୁ ବଢ଼ାଇବା ପାଇଁ ସହଯୋଗର ପ୍ରତିଶ୍ରୁତି ଦେଇଛି ଆନ୍ଧ୍ର କଫି ବୋର୍ଡ। ଓଡ଼ିଶାର ଅନ୍ୟ ଜିଲ୍ଲାରେ କଫି ଚାଷ ପାଇଁ ପ୍ରସ୍ତାବ। ଓଡ଼ିଶାର ଆହୁରି 6ଟି ଜିଲ୍ଲାରେ କଫି ଚାଷ ହୋଇପାରିବ। କଫି ସହ ଅନେକ ଦାମୀ ଫଳ ଚାଷ କରାଯିବାକୁ ଲକ୍ଷ୍ୟ। କଫି ହେଉଥିବା ଜଳବାୟୁରେ ଅନେକ ଫଳ ବଢ଼ିଥାଏ। ସେହି ଦାମୀ ଫଳକୁ ଆମଦାନୀ କରାଯାଉଛି। ତେଣୁ କଫି ଚାଷ ସହ ଅନ୍ୟ ଫଳ ଚାଷ ହେଲେ ଚାଷୀ ଲାଭ ପାଇବେ ବୋଲି କହିଛନ୍ତି ବରିଷ୍ଠ ଅଧିକାରୀ।
कोरापुट में सिर्फ 5000 हेक्टेयर है, मगर 10 साल से वो बढ़ना ही रहा है। हमारा बहुत ही ज़रूरी काम है कि उसको कैसे आगे लेना है, क्योंकि ओडिशा में कम से कम 1 लाख हेक्टेयर कॉफ़ी हम प्लांट कर सकते हैं।
ଗୋଟେ କ୍ରପ୍ ଜୋମେଟ୍ରି ବନେଇକି କେଉଁ ଗଛଟା କେମିତି ଲାଗିପାରିବ, କଫି କେଉଁଠି ଲାଗିପାରିବ, ଯେଉଁଟାକି କାହାରି ଯେମିତି ପ୍ରୋବ୍ଲେମ୍ ନ ହୁଏ, ନା କଫିର ପ୍ରୋବ୍ଲେମ୍ ହେବ ନା ଫଳର ଗଛର ପ୍ରୋବ୍ଲେମ୍ ହେବ। ଯେ ଆଭୋକାଡୋ ହଉ, ଡ୍ରାଗନ୍ ଫ୍ରୁଟ୍ ହଉ କିମ୍ବା ଆମର ମ୍ୟାଙ୍ଗୋଷ୍ଟିନ୍ ହଉ, ଏଇ ପ୍ରକାର ଯେଉଁ ଗଛ ଅଛି, ବହୁତ ସାରା ଗଛ ଅଛି ଯେଉଁଟାକି ଏକ୍ଜୋଟିକ୍ କ୍ରପ୍ସ ଅଛି ଏବଂ ତାଙ୍କର ୱେଦର ମଧ୍ୟ ସେଇ କଣ୍ଡିସନରେ ହେଇପାରିବ। ତେଣୁ ତାକୁ ଆଗ ଆମକୁ ନେଇପାରିବା।
କୋରାପୁଟ କଫି କେବଳ ଚର୍ଚ୍ଚା ସାଉଣ୍ଟୁନି, କୋରାପୁଟର ବହୁ ଆଦିବାସୀ ଓ ସ୍ଥାନୀୟ ବାସିନ୍ଦାଙ୍କ ଜୀବିକା ପାଲଟିଛି। ଆଗକୁ କଫି ଚାଷର ପରିସର ବଢ଼ିଲେ ରୋଜଗାର ବଢ଼ିବ, ତାହା ଜିଲ୍ଲା ଓ ରାଜ୍ୟର ଅର୍ଥନୀତି ବ୍ୟବସ୍ଥାକୁ ସୁଦୃଢ଼ କରିପାରିବ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.